ବଲାଙ୍ଗୀର ପୁଇଁତଳାରେ ସାମ୍ବାଦିକ ବିଜୟ ପ୍ରଧାନଙ୍କୁ ମାଡ଼ ଘଟଣା, 2 ଜଣ ଗିରଫ। ଆକ୍ରମଣକାରୀ ଅବିନାଶ ଦଳାଇ ଏବଂ ଆଦିତ୍ୟ ଜେନାଙ୍କୁ ବାନ୍ଧିଲା ପୋଲିସ। ହେଲେ ମାଷ୍ଟର ମାଇଣ୍ଡ ଠିକାଦାର ଗଜେନ୍ଦ୍ର ଦଳାଇ ଏବେ ବି ଫେରାର। ଖବର ସଂଗ୍ରହ ବେଳେ ହାତ ଗୋଡ଼ ବାନ୍ଧି ମାରିଥିଲେ ଦୁର୍ବୃତ୍ତ। ବିହାରରୁ ବନ୍ଧା ହେଲା ଆଉ ଜଣେ ସାଇବର ଠକ। ପେଟ୍ରୋଲ ପମ୍ପ କରାଇ ଦେବାକୁ କହି 20 ଲକ୍ଷ ଲୁଟିଥିବା ସତୀଶକୁ ବାନ୍ଧିଲା ଭୁବନେଶ୍ୱର ସାଇବର ପୋଲିସ। ସେପଟେ ଜମି ଠକେଇ ମାମଲାରେ ବ୍ରହ୍ମପୁର ମହାନଗର ନିଗମର ପୂର୍ବତନ ଯନ୍ତ୍ରୀ ଗିରଫ। ଆସନ୍ତା ସପ୍ତାହେ ଯାଏଁ ଭିଜିବ ଓଡ଼ିଶା। କାଲି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଆଜି ସାରା ରାଜ୍ୟକୁ ବର୍ଷା ପାଇଁ ୟେଲୋ ଆଲର୍ଟ। 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ବାତ୍ୟା ନେଇ ଅପପ୍ରଚାର କରାଯାଉଥିବା କହିଲା ପାଣିପାଗ କେନ୍ଦ୍ର। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଦିନ 11ଟାରେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଛତିଶା ନିଯୋଗ ବୈଠକରେ ସ୍ଥିରୀକୃତ ରଥଯାତ୍ରା ନୀତି ନିର୍ଘଣ୍ଟ ଉପରେ ଲାଗିବ ମୋହର। ବୈଠକରେ ସାମିଲ ହେବେ ଶ୍ରୀମନ୍ଦିର ପ୍ରଶାସକଙ୍କ ସମେତ ଜିଲ୍ଲାପାଳ, ଏସ୍ପି। କିଛି ଦିନର ବ୍ୟବଧାନ ପରେ ୟୁକ୍ରେନ ବିରୋଧରେ ରୁଷିଆର ବଡ଼ ଏୟାର ଷ୍ଟ୍ରାଇକ୍। ୟୁକ୍ରେନର ଝିରୋମିଟ୍ ସହରରେ ରୁଷର ଘନ ଘନ ମିସାଇଲ ମାଡ଼। 13 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। 12 ଗୁରୁତରଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି। 367ଟି ଡ୍ରୋନ୍ ଏବଂ ମିସାଇଲ ମାଡ଼ କରିଥିଲା ରୁଷ। ବାହାରିନ୍ ପରେ କୁଏତରେ ଟିମ୍ ବୈଜୟନ୍ତ। ପାକିସ୍ତାନର ଆତଙ୍କୀ ମୁଖା ଖୋଲିବାକୁ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ କୁଏତରେ ସଂସଦୀୟ ଦଳ। ସେପଟେ ଗୟାନାରେ ଶଶି ଥରୁରଙ୍କ ନେତୃତ୍ୱରେ ଯାଇଥିବା ପ୍ରତିନିଧି ମଣ୍ଡଳୀ। ଆଜି ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ମଙ୍ଗଳ ଏବଂ ଦୀର୍ଘାୟୁ କାମନା କରି ବ୍ରତ ପାଳୁଛନ୍ତି ସ୍ତ୍ରୀ। ନୂଆ ଶାଢ଼ୀ ସହ ଶଙ୍ଖା ସିନ୍ଦୁର ପୂଜା କରିବାକୁ ରାଜ୍ୟର ବିଭିନ୍ନ ଦେବାଳୟରେ ସକାଳୁ ସକାଳୁ ଭିଡ଼। ବାଲେଶ୍ୱରରୁ ଦେଖିବା ଦୁଇ ସାବିତ୍ରୀଙ୍କ ନିଷ୍ଠାର କାହାଣୀ। ଏବଂ ଆଇପିଏଲ୍ରେ କ୍ଲାସେନଙ୍କ ବିସ୍ଫୋରକ ବ୍ୟାଟିଂ। 37ଟି ବଲ୍ରେ ଶତକ ଅର୍ଜନ। 110 ରନ୍ର ବିଶାଳ ବ୍ୟବଧାନରେ କୋଲକାତାକୁ ହରାଇଲା ହାଇଦ୍ରାବାଦ। ଅନ୍ୟ ଏକ ମ୍ୟାଚ୍ରେ ଗୁଜରାଟକୁ 83 ରନ୍ରେ ହରାଇଲା ଚେନ୍ନାଇ। ଆଜି ମୁମ୍ବାଇ ଏବଂ ପଞ୍ଜାବ ମଧ୍ୟରେ ଟକ୍କର।